ପିଲା ଟିକେ ନର୍ମାଲରେ ଥିଲା। ଇଏ ଆଉ ସିଜରିଆନ ହବନି।
ଆଉ?
ଏ ବର୍ତ୍ତମାନ ହେଇଠି ହେଲା ଆଉ କଣ?
ଏ ଭଗବାନ।
ଏତେବେଳେ
ନଟବର ବେଶ ଛାଡ଼ି ଯେ ହେଲେ ଜୀବନ ବେଶ, ହେଲେ ଜୀବନ ବେଶ। ନବଗଟି ଧରି ଯମୁନାର କୂଳେ ନବଗଟି ଧରି ଯମୁନାର କୂଳେ କାନ୍ଧରେ ବତୁଆ ଧରି ଯେ ହାତେ ଜାଲକୁ ଧରି, ହାତେ ଜାଲକୁ ଧରି ମାଛ ମାରି ମାରି ଚାଲନ୍ତି ଯେ ଆଜି ମାରି ମାରି। ସଖା।
ଆଜ୍ଞା।
ମନରେ ବହୁତ ଭାବନା।
ହଁ।
ମନରେ ଭାବନା କରନ୍ତି ଯେ ଗୋପୀ ମାନେ ଆସିବେ, ଗୋପୀ ମାନେ ଆସିବେ, ଏହି ବାଟ ଦେଇ ମଥୁରା ଯେ ଯଦି, ଏହି ବାଟ ଦେଇ ମଥୁରା ମନେ ମନେ ରାଗ ବହିଣ ଯେ ମାରୁ ଅଛନ୍ତି ବିନା, ମାରୁ ଅଛନ୍ତି ବିନା, ହରିନାଥ କହେ ଜୀବନ ଯେ ମୋର ହରିନାଥ କହେ ଜୀବନ ମୋର ହରିନାଥ କହେ ଜୀବନ ମୋର ହରିନାଥ। ସଖା।
ଆଜ୍ଞା।
ମନରେ ସିନା ଭାବନା କରିଛେ, ହେଲେ ଟିକେ ଆଜ୍ଞା ଦେବାକୁ ପଡିବ।
ବେଶ। ହଁ, ଟିକେ ଗଙ୍ଗା ଦେବୀ କି ନିର୍ଦ୍ଦେଶ ଦିଅନ୍ତୁ, ଯମୁନା ପାଣିଟା ଖାଲି ଗୋଳି ହେଇଯାଉ।
ଟିକେ ଗୋଳି ହେଇ।
ମନରେ ବିଚାର କଲେ ସେ ଯେ ନନ୍ଦ କାହ୍ନା, ମନରେ ବିଚାର କଲେ ସେ ଯେ ନନ୍ଦ କାହ୍ନା, ବରୁଣକୁ ଆଦେଶିଲେ କହିବ ଯମୁନା ମାୟା ମୋର ହେ, ମାୟା ମୋର ହେ। ଗୋପୀ ଦେଖି ହୋଇବେ କାତର ହେ, ମାୟା ମୋର ହେ, ମାୟା ମୋର ହେ। ଗୋପୀ ଦେଖି ହୋଇବେ କାତର ହେ। ସଖା, ଏବେ ଯମୁନା ଦୁଇ କୂଳ ଖାଇଲା। ଏବେ କୁଆଡେ ଯିବା ଜାଣିଛ? ବାହାର କୈବର୍ତ୍ତ ପିଲାଲୋ।